ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବୁଡାମାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପରିଚାଳନା କମିଟି ତରଫରୁ ଗୁରୁ ଦିବସ ପାଳନ କରାଯାଇଛି। ଏ ଅବସରରେ ପ୍ରଧାନ ଶିକ୍ଷକ ବୁଦ୍ଧଦେବ ସାହୁଙ୍କ ସଭାପତିତ୍ୱରେ ସ୍କୁଲ ଚେୟାରମ୍ୟାନ ଶେଷଦେବ ବେହେରାଙ୍କ ପୌରୋହିତ୍ୟରେ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେନ୍ କି ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପ୍ରଧାନ, ସମ୍ମାନିତ ଅତିଥି ଭାବେ କନକା ସିଆରସିସି କେଦାରନାଥ ସାହୁ, ନାୟବ ସରପଞ୍ଚ ବିରଞ୍ଚି କଲାରୀ, ପଞ୍ଚମ ବେହେରା ଯୋଗଦାନ ଦେଇଥିଲେ। ସଭା ଆରମ୍ଭରୁ ଛାତ୍ରଛାତ୍ରୀମାନେ ଫୁଲ ଚନ୍ଦନ ଦେଇକରି ଗୁରୁଜନମାନଙ୍କୁ ପୂଜା କରିଥିଲେ। ଶେଷେ ତୁଳସୀରାମ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଏ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ପ୍ରଧାନ ଶିକ୍ଷକ ନୃପରାଜ ଗୁରୁଙ୍କୁ ଚିଚିଣ୍ଡା ବାସଭବନକେ ଯାଇକରି ସ୍ୱତନ୍ତ୍ର ଭାବେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କମିଟିର ସବୁ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆସନ୍ତୁ ଦେଖମା ଭିଡ଼ିଓ।
ଆଜ୍ଞାମାନେ ଆସିକିରି ଯେନ୍ ସମ୍ବର୍ଦ୍ଧନା ଜ୍ଞାପନ କଲେ, ମୋତେ ଭାରି ଖୁସି ଲାଗଲା। ଆଉ ଏଇ ପରମ୍ପରାଟା ଆଜ୍ଞାମାନେ ମୋର ଜୀବନ ଥିବାର ତକ ଆସିବାର ଲାଗି ମୁଇଁ ତାହାକୁ ଅନୁରୋଧ କଲି ଆଉ ତାଙ୍କୁ ଅନେକ ସମ୍ବର୍ଦ୍ଧନା, ଧନ୍ୟବାଦ ଅର୍ପଣ କଲି।
ମୁଇଁ ବୁଡ଼ାମାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୁଦ୍ଧଦେବ ସାହୁ। ଆମେ ଉପଲବ୍ଧି କରିଛୁଁ ଗାଁ କମିଟିକେ ନେଇକରି ସମସ୍ତେ ଯେ ଆମର ସୃଷ୍ଟି ଭିତରେ ଆମ ନିରକ୍ଷରତା ରୂପକ ବ୍ୟାଧିକି ଦୂର କରବାର୍ ଲାଗି ସ୍ୱାକ୍ଷରତା ରୂପକ ଔଷଧ ଦରକାର, ଆଉ ସେଇ ଔଷଧଟା ଆମର ଗୁରୁମାନେ ସେଇ ଔଷଧ ଦେଇଦିସନ୍ ଆଉ ନିରକ୍ଷରତାକେ ଦୂର କରସନ୍। ଆଉ ଗୁରୁମାନଙ୍କୁ ଆମେ ନିରକ୍ଷରତା ଦୂରୀକରଣର ଚିକିତ୍ସକ ବୋଲି ମନେ କରସୁଁ। ଆଉ ସେମାନଙ୍କୁ ଉତ୍ସାହିତ କରବାର୍ ଲାଗି ଆମେ ଆମର ବିଦ୍ୟାଳୟରେ ଦୀର୍ଘ 2011 ମସିହାରୁ ତାହାକୁ ଗୁରୁ ପୂଜନ କରୁ, ସମ୍ବର୍ଦ୍ଧନା ଦେଉ। ଆଉ ସେହି ପରମ୍ପରାଟି ଆମ 2011 ବେଲୁ ପୂର୍ବରେ ଆମର ଥିବା ବିଦ୍ୟାଳୟ, ବୁଡ଼ାମାଲ ପ୍ରାଥମିକ ବିଦ୍ୟାଳୟରେ ଥିବା ପୂର୍ବତନ ଶିକ୍ଷକ ତଥା ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଆମେ କ୍ରମ ଅନୁସାରେ ଏହି ସମ୍ବର୍ଦ୍ଧନା ଆଜିର ଏହି ଗୁରୁ ଦିବସ ଦିନରେ ଦେଇ ଦେଇ ଆସୁଛୁ। ଆଉ ବର୍ତ୍ତମାନ ଆଜି ସେଇଟା ଥିଲା ଆମର ନୃପରାଜ ଗୁରୁ ଆଜ୍ଞା ଏବଂ ପୂର୍ବତନ ଶିକ୍ଷକ ଭବାନୀ ଶଙ୍କର ପ୍ରଧାନ, ସେଇ ଦୁଇ ଜଣଙ୍କୁ ଆମେ ଏଇ ଗୁରୁ ପୂଜନ କରିଛୁ ଏବଂ ସମ୍ବର୍ଦ୍ଧନା କରିଛୁ। ସେଥିରେ ଆମ ବିଦ୍ୟାଳୟ ସମସ୍ତ ଶିକ୍ଷକ, ଗ୍ରାମବାସୀ, ତା ସହିତ ବିଦ୍ୟାଳୟ ପରିଚାଳନା କମିଟି, ତା ସହିତ ଆମ କନଗାଁ ପଞ୍ଚାୟତର ସିଆରସିସି କେଦାରନାଥ ସାହୁ ଇତ୍ୟାଦି ସମସ୍ତେ ସହଯୋଗ କରିଥିଲେ। ଆଉ ସମସ୍ତଙ୍କର ସହଯୋଗ ଯୋଗୁଁ ଆମର ବିଦ୍ୟାଳୟର ସବୁ ପ୍ରକାର କାର୍ଯ୍ୟକ୍ରମ ମାନେ ସଫଳ ହୋଇଥାଏ। ଆଉ ଭବିଷ୍ୟତ ପାଇଁ ଏହି କାର୍ଯ୍ୟକ୍ରମକୁ ବଜାୟ ରଖିବା ପାଇଁ ଆମେମାନେ ଇଚ୍ଛା କରିଛୁ।
ଏ ଗୁରୁ ଦିବସ ଅବସରରେ ଆମର ସୋହେଲା ବ୍ଲକ କନଗାଁ କ୍ଲଷ୍ଟରର ପ୍ରତ୍ୟେକ ସ୍କୁଲରେ ଗୁରୁ ଦିବସ ପାଳନ କରାହେଇଛି, କିନ୍ତୁ ଗୋଟେ ନିଆରା ଢଙ୍ଗରେ ପାଳନ ହେଇଛି ଆମର କନଗାଁ କ୍ଲଷ୍ଟରର ବୁଡ଼ାମାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ। ସେଠାରେ ଗ୍ରାମ୍ୟ କମିଟି ସେମାନେ ନିଜସ୍ୱ ମାନେ ହିସାବରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯେଉଁମାନେ ବିଦ୍ୟାଳୟରେ ଶିକ୍ଷକତା କରୁଛନ୍, ସମସ୍ତଙ୍କୁ ସମ୍ବର୍ଦ୍ଧନା କରିଛନ୍। ତାର ସାଙ୍ଗେ ସାଙ୍ଗେ ସେମାନେ ପୂର୍ବତନ ଶିକ୍ଷକମାନଙ୍କୁ ବି ସମ୍ବର୍ଦ୍ଧନା ଦେଇ ଆସୁଛନ୍। ଆଉ ସବୁଠାରୁ ଖୁସି ଲାଗିଲା ଯେ ଚଳିତ ବର୍ଷ ଚିଚିଣ୍ଡା ଗାଁର ପୂର୍ବତନ ପ୍ରଧାନ ଶିକ୍ଷକ ନୃପରାଜ ଗୁରୁଙ୍କୁ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଆଜ୍ଞାଙ୍କର ଦେହ ଅସୁସ୍ଥ ଯେତେବେଳେ ଥିଲା, ସେ ସମୟରେ ଗ୍ରାମ୍ୟ କମିଟିର ସଭାପତି ଆଉ ବିଦ୍ୟାଳୟର ସମସ୍ତ ଶିକ୍ଷକମାନେ ଚିଚିଣ୍ଡା ଗାଁକୁ ଆସିକରି ଆଜ୍ଞାଙ୍କର ବାସଭବନରେ ତାଙ୍କୁ ସମ୍ମାନିତ କରିଛନ୍। ମୁଇଁ ଭାବୁଛେଁ ଏଇଟା ଗୋଟେ ଆମର ସମାଜକେ ଗୋଟେ ନୂତନ ଦିଗ୍ଦର୍ଶନ ଦଉଛେ, ଶିକ୍ଷକ ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛେ।